ଏପଟେ ଚାଲିଛି ପଥ ଉତ୍ସବର ନୃତ୍ୟ ସଙ୍ଗୀତର ଆରୋହ, ସେପଟେ ଚାଲିଛି ମଦ ବିରୋଧୀର କାର୍ଯ୍ୟକ୍ରମ। ତ ତା ଭିତରେ ଯୋଉ ମଝି ରାସ୍ତାରେ ଆମେ ତାଙ୍କୁ ପାଇଛୁ, ସେ କଣ କହିବେ? ବାବା, କେମିତି ଆପଣ ଉପଭୋଗ କରୁଛନ୍ତି ଏ ପଥ ଉତ୍ସବ?
ପାଣି ବିନା ଏଠି ପରାଣ ତୁଟେରେ, ମଦ ନଈ ଛୁଟେ ଦିକୁଳ ଛୁଇଁ, ବୃଦ୍ଧା ପାଲଟେ ଦିନୁ ଦିନ ଯୁବା, ଶିଶୁ ପରେ ଘୋଟେ ମରଣ ଛାଇ।
ଜୟ ଜଗନ୍ନାଥ।
ଶିଶୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାକୁ ଯଦି ଆମେ ବିରୋଧ ନ କରିବା, ଆମେ ପ୍ରକୃତରେ ପିତାମାତା ନୁହଁ। ନାରୀମାନଙ୍କ ଉପରେ ଯଦି ଯେଉଁ ଅତ୍ୟାଚାର ହେଉଛି, ତାକୁ ଯଦି ଆମେ ବିରୋଧ ନ କରିବା, ଆମେ ପ୍ରକୃତ ଯୁବକ ବନ୍ଧୁ ନୁହଁ। ତେଣୁ ଜଗନ୍ନାଥ ମୋର ବନ୍ଧୁ, ସଖା, ମୋର ବାପା ଏବଂ ମା କ'ଣ ନୁହନ୍ତି ମୋର। ସେ ତାଙ୍କର ପାଦ ଦୁଇଟି ଦେଇଛନ୍ତି ଆମକୁ ବୋଲି ଆମେ ଚାଲୁଛେ। ତେଣୁ ଜଗତନାଥ ଜଗନ୍ନାଥ ଆମ ପାଇଁ ପୁରା ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ। ଆମ ଦେବତା ପୃଥିବୀରେ କୋଉ ଦେବତା ନାହିଁ, ଏବଂ ସେଇ ଦେବତାଙ୍କର ଆଶୀର୍ବାଦରେ ନବୀନ ବାବୁ ଭଲରେ ଅଛନ୍ତି। ଆହୁରି ତାଙ୍କୁ ଆୟୁଷ ଦିଅନ୍ତୁ, ଆହୁରି ଭଲରେ ରହିବେ। ଓଡ଼ିଶା ଆହୁରି ଉପରକୁ ଉଠିବ। ତମେମାନେ ସବୁ ଆନନ୍ଦରେ ରୁହ। ଯିଏ ଆନନ୍ଦରେ ରହିବ ତାର ଆୟୁଷ ବଢ଼ିଯିବ। ତମେ ଏଠିକି ଆସିଛ ମାନେ, ଏଇ ଶୀତ ଦିନରେ ଏତେ ସକାଳୁ ଉଠିକି ଆସୁଛ ମାନେ, ତମେ ଦେଖିବ ମତେ ମନ ପାଇବ, ତମେ ନିରୋଗ ରହିବ।
ଜୟ ଜଗନ୍ନାଥ।
ତେଣୁ ଯଦି କରିବ ଯୋଗ, ଜୀବନକୁ କରୁଥିବ ଉପଭୋଗ।